ଆଜି ଆସନ୍ତୁ ଆମ୍ଭେ ଉପଦେଶ ଶୀର୍ଷକ ଅନନ୍ତ କାଳ ପାଇଁ ଲାଳସା କରୁଥିବା ହୃଦୟ ର ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
여러분과 더불어 영원을 사모하는 마음이라는 주제를 가지고 함께 살펴보도록 하겠습니다. 전도서 우리 3장의 말씀을 보면 하나님께서 영원을 사모하는 마음을 모든 인생들에게 주셨다라고 이렇게 기록되어 있습니다.
ଉପଦେଶକ ଅଧ୍ୟାୟ 3ରେ ଲେଖାଅଛି, ସେ ମନୁଷ୍ୟଙ୍କ ହୃଦୟରେ ଅନନ୍ତକାଳ ପାଇଁ ଜ୍ଞାନ ଉତ୍ପନ୍ନ କରିଛନ୍ତି।
우리 한번 크게 전도서 3장 10절의 말씀 함께 보시겠습니다.
ଆସନ୍ତୁ ଆମ୍ଭେ ଉପଦେଶକ ଅଧ୍ୟାୟ 3 ପଦ 10 ଦେଖିବା।
하나님이 인생들에게 복을 주사 애쓰게 하신 것을 내가 보노라.
ପରମେଶ୍ୱର ମନୁଷ୍ୟ ସନ୍ତାନଗଣକୁ ବ୍ୟସ୍ତ ହେବା ପାଇଁ ଯେଉଁ ଆୟାସ ଦେଇଅଛନ୍ତି, ତାହା ମୁଁ ଦେଖିଅଛି। ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି, ମଧ୍ୟ ସେ ସେମାନଙ୍କ ହୃଦୟରେ ଅନନ୍ତକାଳ ରଖିଅଛନ୍ତି।
하나님이 모든 것을 지으시되 때를 따라 아름답게 하셨고 또 사람에게 영원을 사모하는 마음을 주셨나니라 하고 했습니다.
ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କ ଭିତରେ ଏପରି ହୃଦୟକୁ ପୁନର୍ଜୀବିତ କରନ୍ତି ଯାହା ଅନନ୍ତକାଳ ପାଇଁ ଲାଳସା ରଖେ, ତେବେ ଆମ୍ଭେ ସବୁ କିଛିରେ ସନ୍ତୁଷ୍ଟ ହେବା, ଏକଜୁଟ ରହିବା, ଆନନ୍ଦ ହେବା ଏବଂ ଅନ୍ୟମାନଙ୍କ ପ୍ରତି ଧ୍ୟାନ ଦେବାକୁ ଲାଗିବା।
영원을 사모하는 마음, 하나님께서 주신 이 마음이 우리 안에서 살아나게 되면 우리는 항상 어떤 여건, 어떤 현실의 상황 속에서도 자족하려고 또 기뻐할 줄 알고 서로 연합할 줄 알고 양보할 줄 알고 배려할 줄 알고 남을 나보다 더 낫게 여길 줄 아는 진정한 사랑을 구현할 수 있는 그런 하나님의 모든 자녀들이 분명히 될 수 있다라고 확신이 됩니다.
ଆମ୍ଭେ ପରସ୍ପରକୁ ରାଜି ହେବା ଏବଂ ନମ୍ରତାର ସହିତ ଅନ୍ୟମାନଙ୍କୁ ନିଜ ଅପେକ୍ଷା ଭଲ ଭାବିବା। ଏହି ଉପାୟରେ ଆମ୍ଭେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ଏପରି ସନ୍ତାନ ହୋଇପାରିବା ଯେଉଁମାନେ ପ୍ରକୃତ ପ୍ରେମକୁ ଅଭ୍ୟାସରେ ଆଣନ୍ତି। ପ୍ରଶ୍ନ ହେଉଛି ଯେ ଆମ୍ଭେ ଅନନ୍ତକାଳ ପାଇଁ ଏକ ଲାଳସା ମନ ସହିତ ବଞ୍ଚୁଅଛୁ, ଅଥଚ କେବଳ ଏହି କ୍ଷଣ ପାଇଁ ଏକ ମନ ସହିତ ବଞ୍ଚୁଅଛୁ।
영원을 사모하는 마음을 우리가 늘 가지고 아니면 순간과 찰나의 그 마음을 갖고 살고 있다.
ଆମ୍ଭେ କହିପାରିବା ଯେ ଆମ୍ଭମାନଙ୍କ ବିଶ୍ୱାସର ଜୀବନରେ ସର୍ବଦା ଅନନ୍ତକାଳ ପାଇଁ ସର୍ବଦା ଲାଳସା ରଖୁଥିବା ମନ ହିଁ ସବୁଠାରୁ ଗୁରୁତ୍ୱ ବିଷୟ।
이것이 우리 크리스찬의 신앙에서 중요한 문제라고 볼 수가 있습니다. 이 세상의 것으로 모든 것이 끝나는 것이 아니라 이후의 삶이 우리에게 반드시
ଆମ୍ଭମାନଙ୍କ ଜୀବନର ଶେଷ ଏହି ଭୌତିକ ଜଗତ ସହିତ ହେବ ନାହିଁ, କିନ୍ତୁ ଏହାପରେ ମଧ୍ୟ ଏହା ଜାରି ରହିବ।
영원을 사모하는 사람들은 하나님께서 더 영원을 사모할 수 있도록 만들어 주시는 것입니다.
ଅନନ୍ତକାଳର ଅଭିଳାଷ କରୁଥିବା ଲୋକମାନଙ୍କୁ ପରମେଶ୍ୱର ଏପରି ପରିସ୍ଥିତି ଦିଅନ୍ତି ଯାହାଦ୍ୱାରା ସେମାନଙ୍କୁ ଏପରି ମନ ପ୍ରାପ୍ତ ହେବ ଯାହା ଅନନ୍ତକାଳର ଆଉ ଅଧିକ ଅଭିଳାଷ କରେ।
그래서 좀 전에 보았던 전도서 3장에서도 하나님께서 인생들에게 노고를 주신 것을 내가 깨달았다.
ଏହି କାରଣରୁ ଉପଦେଶକ ଅଧ୍ୟାୟ 3ରେ ଲେଖାଅଛି, ପରମେଶ୍ୱର ମନୁଷ୍ୟ ସନ୍ତାନଗଣକୁ ବ୍ୟସ୍ତ ହେବା ପାଇଁ ଯେଉଁ ଆୟାସ ଦେଇଅଛନ୍ତି ତାହା ମୁଁ ଦେଖିଅଛି।
그것이 인생들의 영원을 사모하는 마음을 인생들이 가지고 있었다라고 전도서 3장에서는 그렇게 알려주고 있습니다.
ଉପଦେଶକ ଅଧ୍ୟାୟ 3ର ଶିକ୍ଷାନୁସାରେ ଲୋକମାନେ ନିଜ ଦୁଃଖପୂର୍ଣ୍ଣ କାର୍ଯ୍ୟ ହେତୁ ଅନନ୍ତକାଳର ଅଭିଳାଷ କରନ୍ତି।
그래서 데살로니가서에 항상 기뻐하라, 쉬지 말고 기도하라, 범사에.
ଏଥିପାଇଁ ପ୍ରଥମ ଥେସଲନୀକରେ ଲେଖାଅଛି, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। ପରମେଶ୍ୱର ଆମ୍ଭମାନଙ୍କୁ ଏହି ଆଜ୍ଞା କାହିଁକି ଦିଅନ୍ତି?
왜 그런 말씀이 있겠습니까?
ଯେହେତୁ ଏହି ପୃଥିବୀରେ ଆମ୍ଭେ ଅନେକ ଗୁଡ଼ିଏ କଷ୍ଟ ଏବଂ ଦୁଃଖର ସମ୍ମୁଖୀନ ହେଉ, ସେଥିପାଇଁ ଆମ୍ଭମାନଙ୍କଠାରେ ଅନନ୍ତ ଜଗତ ପାଇଁ ଆଶା ଏବଂ ଇଚ୍ଛା ଅଛି।
이 땅에 어려움을 영원을 위로하여 영원한 세계를 내다볼 수 있는 소망을 가지고 영원한 세계를 바라볼 수 있는 그런 눈을 열어주는 하나의 어떤 과정이었다는 것을 우리가 생각하고 우리들의 작은 아픈 장애를 나의 아픔이 되고 어려움이 되고 고난으로 와닿지 않고 모든 것이 다 감사할 수 있습니다.
ଅନନ୍ତ ଜଗତକୁ ଦେଖିବା ପାଇଁ ଆମ୍ଭମାନଙ୍କୁ ଆଖି ଖୋଲିବାର ପ୍ରକ୍ରିୟାରେ ଆମ୍ଭମାନଙ୍କୁ ସେହି ଅନୁଭୂତି ଜରୁରୀ। ଯେତେବେଳେ ଆମ୍ଭମାନଙ୍କୁ ଏହି ବିଷୟ ଅନୁଭବ ହୁଏ, ତେବେ ଆମ୍ଭେ ଆପଣା ଯନ୍ତ୍ରଣା, ଅସୁବିଧା ଏବଂ ଯନ୍ତ୍ରଣାକୁ ବାଧା ଭାବରେ ବିବେଚନା କରିବା ନାହିଁ। ଆମ୍ଭେ ସବୁ ଅବସ୍ଥା ପାଇଁ କୃତଜ୍ଞ ହୋଇପାରିବା।
모든 것을 감사하는 사람은 영원을 내다볼 줄 알고 영원을 사모하는 마음을 가질 때 그 역사가 이루어진다고 볼 수 있겠습니다.
ଯେଉଁମାନେ ସବୁ ଅବସ୍ଥା ପାଇଁ କୃତଜ୍ଞ ହୁଅନ୍ତି, ସେମାନେ ଅନନ୍ତକାଳ ପାଇଁ ଅପେକ୍ଷା କରିପାରିବେ ଏବଂ ଯେତେବେଳେ ଆମ୍ଭେ ଅନନ୍ତକାଳ ଉପରେ ଧ୍ୟାନ କରିବା, ତେବେ ସବୁକିଛି ସମାପ୍ତ ହୋଇପାରିବ।
영원을 내다보는 사람에게는 오히려 그것을 통해서 영원 세계를 예비해 주시고 앞으로의 고통도 슬픔도 그 세계를 펼쳐주시는 하늘 아버지 어머니께서 더 깊은 감사를 또 더 깊은 영광을 더 깊은 기쁨을 가질 수가 있다는 것입니다.
ଅନନ୍ତକାଳ ପାଇଁ ଅପେକ୍ଷା କରିବା ଲୋକଙ୍କ ପାଇଁ ପରମେଶ୍ୱର ସେହି ଅନନ୍ତ ଜଗତକୁ ପ୍ରସ୍ତୁତ କରନ୍ତି ଯେଉଁଠାରେ ଯନ୍ତ୍ରଣା, ଦୁଃଖ ବା ପୀଡ଼ା ନାହିଁ। ତାପରେ ସେମାନେ ଆନନ୍ଦିତ ହୋଇପାରିବେ ଏବଂ ଅନନ୍ତ ଜଗତର ସୃଷ୍ଟି କରିବା ପାଇଁ ସ୍ୱର୍ଗୀୟ ପିତା ଓ ମାତାଙ୍କୁ ଆନ୍ତରିକ ହୃଦୟରେ ଧନ୍ୟବାଦ କରିବେ।
오늘 하나님께서는 영원을 사모하는 마음을 더 크게 키울 수 있는 환경을 주신 하늘 아버지 하늘 어머니께 더욱더 감사와 영광과 존귀를 돌릴 수 있는 우리가 되어야 되겠습니다.
ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଏପରି ପରିସ୍ଥିତି ଦେଇଛନ୍ତି ଯାହା ଆମ୍ଭେ ଅନନ୍ତକାଳ ପାଇଁ ଅଭିଳାଷ କରିବାକୁ ଅନୁମତି ଦିଏ, ଏଥିପାଇଁ ଆମ୍ଭମାନଙ୍କୁ ଆବଶ୍ୟକ ଯେ ଆମ୍ଭେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ଧନ୍ୟବାଦ, ସମ୍ମାନ ଏବଂ ଗୌରବ ଦେବା। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.